ପରିଚୟ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ହିନ୍ଦୁ ଧର୍ମର ମହାନ ଦିନ ପବିତ୍ର ଶ୍ରୀରାମ ନବମୀ। ଆଜି ଆପଣଙ୍କ ମାନଙ୍କ ମନରେ ଏକ ମହତ ଦାନ ବି ମଧ୍ୟ ଆସିଥିଲା, ଯାହାକୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆପଣ ଅନୁଷ୍ଠିତ କରିଛନ୍ତି। କ'ଣ କହିବେନି ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ପବିତ୍ର ରାମନବମୀ ଉପଲକ୍ଷେ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଆପଣ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ନମସ୍କାର ଜଣାଉଛୁ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ତରଫରୁ। ଆଜି ପବିତ୍ର ଦିନରେ ମା ବାସନ୍ତୀ ଦୁର୍ଗା ପୂଜା କମିଟି ତରଫରୁ, ନଇନ୍ଦୀପୁର ତରଫରୁ ଏ ଅନୁଷ୍ଠାନ ହେଉଛି ଚଳିତ ବର୍ଷ 51 ବର୍ଷ, 51 ବର୍ଷ ଅନୁଷ୍ଠାନ। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟିକୁ ନିମନ୍ତ୍ରଣ କରିଥିଲେ, ଜିଲ୍ଲା କମିଟି ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ତରଫରୁ ଆମର ପ୍ରିୟ ବଡ଼ ଭାଇ ମାନସ ରଞ୍ଜନ ଦେବତା, ରାଜ୍ୟ ସହସମ୍ପାଦକ ଭାଇ ଆସି ପହଞ୍ଚିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଗୋଟି ବ୍ଲକରୁ ଆମ ଭାଇମାନେ ବି ଆସିଛନ୍ତି। ଆଜି ପବିତ୍ର ଦିନରେ କନ୍ୟାଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, ଏ ମହାପୁଣ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ
ଆଜି ଦେଖାଗଲା କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଚର୍ଚ୍ଚିତ ଚେହେରା, ଯେ ଦୁଇ ଭାଇ ଦିବ୍ୟାଙ୍ଗ, ସେ କଳା କ୍ଷେତ୍ରରେ ଅନେକ କୀର୍ତ୍ତି ଅର୍ଜନ କରିଛନ୍ତି। ସେ ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ତାଙ୍କୁ କେମିତି ଦେଖୁଛନ୍ତି? ତାଙ୍କୁ କ'ଣ କହିବେ ତାଙ୍କ ସମ୍ପର୍କରେ?
ତାଙ୍କୁ ତ ଆମେ ଅଶେଷ ଧନ୍ୟବାଦ ଜଣାଇବୁ। ତା ସହିତ ତାଙ୍କ ବାପା, ସିଏ ବି ଜଣେ ଡ୍ରାଇଭର, ସିଏ ବି ଆଜି ରକ୍ତଦାନ ଶିବିରରେ ସମୟ ଦେଇଛନ୍ତି ଆଉ ମହାନତା କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି। ଯାହା ହଉ, ତାଙ୍କ ପରିବାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଟିକେ ଆଜ୍ଞା ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ରାଜ୍ୟ ସହସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘ।
ଆଜି ଆପଣ କେନ୍ଦ୍ରାପଡ଼ା ଆସିଥିଲେ, ଆପଣଙ୍କ ଡ୍ରାଇଭର ମହାସଂଘ ତରଫରୁ ଏକ ମାନେ ମହତ୍ଵ ଦାନ, ପବିତ୍ର ଶ୍ରୀରାମ ନବମୀରେ ରକ୍ତଦାନ ଅନୁଷ୍ଠିତ ହେଉଛି ସ୍ୱେଚ୍ଛାକୃତ ଭାବେ। କ'ଣ କହିବେ ଆଜିର ଦିନ ଆପଣ ଉପସ୍ଥିତି?
ମୁଖ୍ୟ କଥା ହେଉଛି, ରକ୍ତଦାନ ଶିବିର ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଥମ କରିନି। ଓଡ଼ିଶାରେ ବହୁତ ଜାଗାରେ, ପ୍ରତ୍ୟେକ ବ୍ଲକରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଡ୍ରାଇଭର ଭାଇମାନେ କରିସାରିଲେଣି। ଏମିତିକି କଟକ ବଡ଼ ମେଡ଼ିକାଲ ହେଉ ବା ବୁର୍ଲା ମେଡ଼ିକାଲରେ ହେଉ, ଯେଉଁ ଜାଗାରେ ଅସହାୟ ରକ୍ତ ପାଆନ୍ତିନି, ସେତେବେଳେ ଆମରି ଡ୍ରାଇଭର ଭାଇମାନେ ଆଗଭରା ହେଇ ରକ୍ତଦାନ କରନ୍ତି ଆଉ ବହୁତ ଜୀବନ ମଧ୍ୟ ରକ୍ଷା କରିଛନ୍ତି। ଆଉ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରାରେ ଯେଉଁ ରକ୍ତଦାନ ଶିବିରଟି ହେଇଛି, ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ବାସନ୍ତୀ ଦୁର୍ଗା କମିଟିକୁ, ଆମକୁ ନିମନ୍ତ୍ରଣ କରିଥିଲେ, ଆମକୁ ରକ୍ତଦାନ ପରି ମହତ୍ଵଦାନ କରିବା ପାଇଁ ସୌଭାଗ୍ୟ ଦେଇଥିବାରୁ।
ଆଜିର ଏଇ ମହତ୍ଵ ଦାନରେ ଜଣେ ଦିବ୍ୟାଙ୍ଗଙ୍କର ରକ୍ତଦାନ କେମିତି ଦେଖୁଛନ୍ତି, କ'ଣ ଭାବୁଛନ୍ତି ଆଜିର ଏଇ ପବିତ୍ର ଦିନରେ?
ଦିବ୍ୟାଙ୍ଗଙ୍କ ପରିବାରକୁ ବି ଧନ୍ୟବାଦ ଦେବି ଏବଂ ତାଙ୍କର ବାପା ଜଣେ ଡ୍ରାଇଭର, ଆଉ ଡ୍ରାଇଭର ଜଣେ ସରଳ ବିଶ୍ୱାସୀ, ଶାନ୍ତ ମିଜାଜର ହେଇଥାନ୍ତି। ଆଉ ସିଏ ତାଙ୍କର ଦିବ୍ୟାଙ୍ଗ ପୁଅକୁ ଆଣି ଆଜି ଏ ମହତ୍ଵ କାର୍ଯ୍ୟରେ ପୁରେଇଛନ୍ତି ବା ଏ ଯେଉଁ ରକ୍ତଦାନ କରେଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭଲ ପାଇବା, ଏହିପରି ସାହାଯ୍ୟ ସହାନୁଭୂତି ସଦାସର୍ବଦା ସେ ହୃଦୟରେ ରଖିଥାନ୍ତୁ। ନିଶ୍ଚିନ୍ତ ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ।
ଏନ୍ତୁଡ଼ି ଶାଳରୁ ମଶାଣି ପର୍ଯ୍ୟନ୍ତ ଡ୍ରାଇଭରଙ୍କର ଭୂମିକା ଥାଏ। ତେଣୁ ଆପଣ ଗୋଟେ ଡ୍ରାଇଭର ୟୁନିୟନ ଓଡ଼ିଶାରେ ଏଭଳି କାର୍ଯ୍ୟ କରୁଛି ଯେ କି ରାଜ୍ୟ ସରକାର ଦୋହଲି ଯାଉଛି, କ'ଣ କହିବେ ଏ ସମ୍ପର୍କରେ?
ଖାଲି ରାଜ୍ୟ ସରକାର ଦୋହଲିବା କଥା ନୁହେଁ, ରାଜ୍ୟ ସରକାର ଜାଣିବା ଦରକାର ଯେ ଡ୍ରାଇଭର ସଂଘ ଓଡ଼ିଶାରେ କ'ଣ କରୁଛି। କିନ୍ତୁ ଆମେ ଦେଖିବାକୁ ପାଉଛୁ କିଛି ମିଡ଼ିଆରେ ଯେଉଁଟାକି ଅପପ୍ରଚାର କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘକୁ ନେଇକି। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭଲ କାର୍ଯ୍ୟ ଗୁଡ଼ିକ କରୁଛି, ସେ କାର୍ଯ୍ୟକୁ ନ ଦେଖେଇ ଯଦି କିଛି ଡ୍ରାଇଭର ମାନଙ୍କ ତରଫରୁ କିଛି ଭୁଲ ରହୁଛି, ସେଇଗୁଡ଼ିକୁ ସେ ଦେଖେଇ ଡ୍ରାଇଭର ସଂଘକୁ ବଦନାମ କରୁଛନ୍ତି। କିନ୍ତୁ ଡ୍ରାଇଭର ସଂଘକୁ ବଦନାମ କଲେ କିଛି ହେବ ନାହିଁ, କାହିଁକିନା ଜନସାଧାରଣଙ୍କ ଆଗରେ ଡ୍ରାଇଭର ସମାଜ ଅଲରେଡ଼ି ବଦନାମ। ଯାହା ବି କିଛି ହେଉ, ଡ୍ରାଇଭର ହିଁ ବଦନାମ ହେବ। ତେଣୁ ଡ୍ରାଇଭର ବଦନାମ ଭିତରେ ବି ସୁନାମ ଅର୍ଜନ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରୟାସରେ ଆଜି ଓଡ଼ିଶାରେ 5 ଲକ୍ଷ ଡ୍ରାଇଭର ଏକାଠି ହୋଇ ତାଙ୍କର କର୍ମକ୍ଷେତ୍ରରେ ସମୟ ଦେଇ, ତା ସହିତ ଜନକଲ୍ୟାଣ କାର୍ଯ୍ୟରେ ବି ସମୟ ଦେଇ ଆଗକୁ ମାଡ଼ି ଚାଲିଛି।
ଆମ ତରଫରୁ ଗୋଟେ ନିବେଦନ ରଖିବୁ।
ଆଜ୍ଞା।
ଯେଉଁ ଡ୍ରାଇଭର ଭାଇମାନେ ନିଶା ଖାଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଅନୁରୋଧ ଯେ ନିଶା ଖାଇ ଗାଡ଼ି ଚଲାଇବେନି। ଏ ବାର୍ତ୍ତାଟା ଆପଣ ଆଜିର ପବିତ୍ର ଦିନରେ ଦେବା।
ସଦାସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘର ନିୟମାବଳୀରେ ତା I କାର୍ଡ଼ରେ ଲେଖା ହେଇଛି, ନିଶା ସେବନ କରି ଯିଏ ଗାଡ଼ି ଚଲାଇବ ସେ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିପାରିବ ନାହିଁ। ଏମିତିକି ଆମେ ବହୁତ ଡ୍ରାଇଭର ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘରୁ ବିତାଡ଼ିତ କରିସାରିଲୁଣି। କିନ୍ତୁ ଏତିକି କହିବି, ସବୁ ଡ୍ରାଇଭର ମଦ ପିଅନ୍ତିନି। ବହୁତ ଡ୍ରାଇଭର ଅଛନ୍ତି ବିନା ପାନଟେ ବି ଖାଆନ୍ତିନି ସିଏ, କିନ୍ତୁ ଡ୍ରାଇଭର ସମାଜ ଆଜି ବଦନାମ। ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାର ନିୟମ କରିଛନ୍ତି ଯେ ମଦ ପିଇକି ଗାଡ଼ି ଚଲେଇଲେ ଜେଲ୍ ହେଇଯିବ। ଆମେ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଆମେ